ଯଦି ଆପଣ ନିଜ ଫୋନ୍ ଆଦୌ ସୁଇଚ୍ ଅଫ୍ କରୁନାହାନ୍ତି, ତେବେ ଆପଣମାନେ ଏହି ସମସ୍ତ ବେନିଫିଟ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ କ'ଣ ରହିଛି ସେ ବେନିଫିଟ୍ ଗୁଡ଼ିକ, ଚାଲନ୍ତୁ ଜାଣିବା। ତାପରେ ଭିଡ଼ିଓକୁ ଲାଇକ୍ କରିବା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ନିଜ ସ୍ମାର୍ଟଫୋନକୁ ନିୟମିତ ଭାବରେ ବନ୍ଦ କରନ୍ତି ବା ସୁଇଚ୍ ଅଫ୍ କରନ୍ତି, ତେବେ ଆପଣଙ୍କର ବ୍ୟାଟେରୀ ଲାଇଫ୍ ଏବଂ ଫୋନର କାର୍ଯ୍ୟଦକ୍ଷତା ଉନ୍ନତ ହୁଏ। ଏହା ଫୋନ୍ ବ୍ୟାଟେରୀକୁ କିଛି ସମୟ ପାଇଁ ବିଶ୍ରାମ ଦେଇଥାଏ ଏବଂ ବ୍ୟାଟେରୀର ଲାଇଫକୁ ବୃଦ୍ଧି କରିଥାଏ। ସେକେଣ୍ଡ, ମେମୋରି ଫ୍ରେଶ୍ ବା ରାମ୍ ଫ୍ରେଶ୍। ଫୋନ୍ କ୍ରମାଗତ ଭାବରେ ଚାଲୁଥିବାରୁ ଅନେକ ଆପ୍ ଏବଂ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଚାଲୁ ରହିଥାଏ, ଯାହା ରାମ୍ ଉପରେ ଏକ ଭାରି ବୋଝ ପକାଇଥାଏ। ମଝିରେ ମଝିରେ ଏହାକୁ ବନ୍ଦ କରିବା ଦ୍ୱାରା ସମସ୍ତ ଆପ୍ ଏବଂ ପ୍ରୋସେସ୍ ବନ୍ଦ ହୋଇଯାଏ, ଯାହା ଫୋନର ରାମ୍କୁ ଫ୍ରେଶ୍ କରିଥାଏ ଏବଂ ଏହାକୁ ଅଧିକ ସ୍ମୁଥ କରାଇଥାଏ। ଥାର୍ଡରେ, ଫୋନ ଅତ୍ୟଧିକ ହିଟିଂକୁ ଏହା କମାଇଥାଏ। ଫୋର୍ଥରେ ହେଉଛି ସିଷ୍ଟମ ଅପଡେଟ୍ ଓ ଇନଷ୍ଟଲେସନରେ ଏହା ମଧ୍ୟ ସାହାଯ୍ୟ କରିଥାଏ। ବେଳେବେଳେ ଫୋନଟିକୁ ରିବୁଟ୍ କରିବା ଦ୍ୱାରା ସଫ୍ଟୱେୟାର ଅପଡେଟ୍ ଗୁଡ଼ିକ ସଠିକ ଭାବରେ ଇନଷ୍ଟଲ ହୋଇଥାଏ। ଯେତେବେଳେ ଆମେ ଫୋନ ବନ୍ଦ କରି ତାପରେ ଏହାକୁ ଟର୍ନ ଅନ୍ କରୁ, ଏହା ସୁନିଶ୍ଚିତ କରେ ଯେ ସଫ୍ଟୱେୟାର ଓ ଆପ୍ ଗୁଡ଼ିକ ସଠିକ ଭାବରେ ଇନଷ୍ଟଲ ଏବଂ ଅପଡେଟ୍ ହୋଇଛି। ଫିଫ୍ଥରେ ହେଉଛି ଫୋନଟିକୁ ସୁଇଚ୍ ଅଫ୍ କରିବା ଦ୍ୱାରା ଏହାର ଫୋନର ସ୍ପିଡକୁ ଉନ୍ନତି କରିଥାଏ। ସମୟ ସହିତ ଫୋନର ସ୍ପିଡ ମନ୍ଥର ହୋଇଯାଇଥାଏ। ଥରେ ଏହାକୁ ବନ୍ଦ କରିଦେଲେ କ୍ୟାଚ ମେମୋରି ସଫା ହୋଇଯାଏ, ଯାହା ଫୋନର ସ୍ପିଡକୁ ବୃଦ୍ଧି କରିଥାଏ। ସିକ୍ସଥରେ ହେଉଛି ଷ୍ଟ୍ରେସ୍ ଓ ଡିଜିଟାଲ ଡିଟକ୍ସ। ଫୋନ ବନ୍ଦ କରିବା ଦ୍ୱାରା ଆପଣ ଡିଜିଟାଲ ଦୁନିଆରୁ କିଛି ସମୟ ପାଇଁ ଦୂରେଇ ଯାଆନ୍ତି, ଯାହା ଆପଣଙ୍କର ଷ୍ଟ୍ରେସକୁ ବହୁତ ମାତ୍ରାରେ କମାଇଥାଏ। ସେଭେନ୍ଥ ହେଉଛି ନୂଆ ସଂଯୋଗ ଓ ନେଟୱାର୍କ ସିଗ୍ନାଲ। ଫୋନକୁ ରିବୁଟ୍ କରିବା ଦ୍ୱାରା ନେଟୱାର୍କ ଓ ସିଗ୍ନାଲରେ ମଧ୍ୟ ଉନ୍ନତି ହୋଇପାରେ। ବେଳେବେଳେ ଦୀର୍ଘ ସମୟ ଧରି ଫୋନ ଅନ୍ ରହିବା କାରଣରୁ ନେଟୱାର୍କ ଦୁର୍ବଳ ହୋଇଯାଇଥାଏ, କିନ୍ତୁ ଏହାକୁ ସୁଇଚ୍ ଅଫ୍ କରି ତାପରେ ଚାଲୁ କଲେ ନେଟୱାର୍କ ସିଗ୍ନାଲ ଶକ୍ତିଶାଳୀ ହୋଇଯାଇଥାଏ। ଏହା ଥିଲା ଫୋନ ସୁଇଚ୍ ଅଫ୍ କରିବାର ସାତ ଗୋଟି ବେନିଫିଟ୍, ଯାହା ଆପଣମାନେ ଜାଣିବାକୁ ପାଇଲେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବା ତ ଚ୍ୟାନେଲ ସବସ୍କ୍ରାଇବ କରିଦେବେ।